ଯେଉଁମାନେ ସବୁ ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ପ୍ରକାରର ଆସୋସିଏସନର ବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି, କାମ କରୁଛନ୍ତି, ତାଙ୍କର ଅନୁରୋଧରେ ବିଭିନ୍ନ ତାଙ୍କର ପଏଣ୍ଟସ୍ ଥିଲା, ଗୋଟେ ମେମୋରାଣ୍ଡମ୍ ବି ଦେଇଥିଲେ। କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍ କେମିତି ଚେକ୍ କରାଯିବ, ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ କେମିତି ଆଗକୁ ହେବ, ଏସବୁକୁ ନେଇ SP Dhenkanal ଆସିଥିଲେ। ଆଉ ଆମର ଏଠି ସମସ୍ତ ଅଫିସର ପ୍ରେଜେଣ୍ଟ ଥିଲେ, BDO, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର, NAC ସମସ୍ତେ ଏଠି ଉପସ୍ଥିତ ଥିଲେ। ତ ଥରୋ ଗୋଟେ ଥ୍ରେଡ୍ ବାଇ ଡିସ୍କସନ୍ ହେଲା, ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ ହେଲା। ତେଣୁ ସେ ଉପରେ ବହୁତ ସନ୍ତୋଷଜନକ ଗୋଟେ ଆସିଛି କି ଆଗକୁ କେମିତି ଠିକ୍ ଭାବରେ ଏଇଟା ଟ୍ୟାକଲ୍ କରାଯିବ। ଆଉ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଯଦି କାମାକ୍ଷାନଗରବାସୀ ଯେଉଁମାନେ ଅଛନ୍ତି, ସେମାନେ ରିଏଲି ଠିକ୍ରେ ଯଦି ସହଯୋଗ କରିବେ, ନିଶ୍ଚିତ ଭାବରେ ଏ ଦିଗରେ ଆମେ ସକ୍ସେସ୍ ପାଇବୁ, ଏଥିରେ କିଛି ସନ୍ଦେହ ନାହିଁ।
ଖୁସିର କଥା ଆମ କାମାକ୍ଷାନଗର ଅଞ୍ଚଳବାସୀ ପାଇଁ ଯେ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ମାନ୍ୟବର SP ମହୋଦୟ ଆସିଥିଲେ। ତା ସହିତ ଉପସ୍ଥିତ ଥିଲେ ଆମର ସବ୍ କଲେକ୍ଟର ମହୋଦୟ, ଆଉ ତା ସହିତ ଆମର BDO, ତହସିଲଦାର ଆଉ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଆଉ ତଥାପି କାମାକ୍ଷାନଗର ଅଞ୍ଚଳ ସମସ୍ତ ବୁଦ୍ଧିଜୀବୀ, ଆଡ଼ଭୋକେଟ୍, ତା ସହିତ ଆମର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ, ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଆଲୋଚନା ଏଇଆ ହେଲା ଯେ କାମାକ୍ଷାନଗର କିଭଳି ଭାବରେ ଶାନ୍ତି ବଜାୟ ରହିବ, ସେଥିପାଇଁ ନିହାତି ଭାବରେ ସମସ୍ତେ ଧ୍ୟାନ ଦେଇଛନ୍ତି। ବିଶେଷ କରି ଆଜି ପ୍ରଥମ ଥର ପାଇଁ ଆମର ମାନ୍ୟବର SP ମହୋଦୟ ଆସି ଆମ ସମସ୍ତଙ୍କୁ ଡାକି ଏକତ୍ରିତ ଭାବରେ ଯେଉଁ ଆଲୋଚନା କଲେ, ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ନିହାତି ଭାବରେ ଆଶା କରୁଛୁ କାମାକ୍ଷାନଗର ଅଞ୍ଚଳବାସୀ ଏଇ ଯେଉଁ ଆଜି ବୈଠକ ହେଲା, ସମସ୍ତେ ଶାନ୍ତିରେ ରହିବା ପାଇଁ ସମସ୍ତଙ୍କୁ ବିଶେଷ କରି ଅନୁରୋଧ ରଖୁଛି।
ଏଇ ଯେଉଁ ଆଜିର ଯେଉଁ ଏଠି ମିଟିଂ ଥିଲା କାମାକ୍ଷାନଗର ସବ୍ କଲେକ୍ଟରଙ୍କ ଅଫିସରେ, ଏଇଟା ଲାଷ୍ଟ କିଛି ଦିନ ତଳେ ଦୁଇ ତିନିଟା ଅକରାନ୍ସ ହେଇଥିଲା, ଯେଉଁଥିରେ କି କାମାକ୍ଷାନଗରର ସ୍ଥାନୀୟ ଲୋକଙ୍କର କିଛି ଗ୍ରିଭାନ୍ସ ଥିଲା, କିଛି ଅଭିଯୋଗ ଥିଲା ଯେ କିଛି ତାଙ୍କର ଅଭିଯୋଗ ଚାହୁଁଥିଲେ ସେମାନେ ରିଡ୍ରେସ୍ କରିବା ପାଇଁ, ଯେଉଁଥିପାଇଁ ମୁଁ ସବ୍ କଲେକ୍ଟରଙ୍କୁ କହିଥିଲି, ଆପଣ କେବେ ବି ଆସିଲେ ଆମେ ଏକାଠି ବସି ସମସ୍ତଙ୍କୁ ଡାକିବା, ସେମାନଙ୍କର କ'ଣ ଅଛି କୁହନ୍ତୁ, ଯାହା ଯାହା ପ୍ରୋବ୍ଲେମ୍ ଅଛି। କାରଣ ୱିଦାଉଟ୍, ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି, ୱିଦାଉଟ୍ ପବ୍ଲିକ୍ ସପୋର୍ଟରେ ବା ସାଧାରଣ ସପୋର୍ଟରେ ଆମେ ଫଙ୍କସନ୍ କରିବା ଆମ ପାଇଁ କଷ୍ଟକର ଜିନିଷ ଅଛି। ଆମେ ତାଙ୍କ ସହଯୋଗ ସବୁବେଳେ ଚାହୁଁ, କାରଣ ରିସେଣ୍ଟଲି ଆମେ ଲାଷ୍ଟ 2 ମାସ ଭିତରେ କାମାକ୍ଷାନଗର ଯଦିଓ କିଛି ଆକ୍ଟିଭିଟିଜ୍ କରିଛୁ, କିନ୍ତୁ ଆହୁରି କରିବା ପାଇଁ ବହୁତ ଜିନିଷ ଅଛି। କାମାକ୍ଷାନଗର ବ୍ରାଉନ୍ ସୁଗର ଆରମ୍ଭ ହେଇଛି, ଆସ୍ତେ ଆସ୍ତେ ଚେର ମୂଳିବାକୁ ଚେଷ୍ଟା କରୁଛି। ସେକେଣ୍ଡ, କାମାକ୍ଷାନଗର କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍ ବଢ଼ିଛି, ସେଥିରେ ଆମେ ଜଡ଼ିତ କିଛି ଉଠାଉଛୁ, କିନ୍ତୁ ସେମିତି ସନ୍ତୋଷଜନକ ଏପର୍ଯ୍ୟନ୍ତ ଆମେ ଆରେଷ୍ଟ କରିନୁ। ସେଇ ମାତ୍ରାରେ ଆମେ ସ୍ଥାନୀୟ ଲୋକଙ୍କ ସହଯୋଗ ଚାହିଁଛୁ। ତାଙ୍କୁ ମଧ୍ୟ କହୁଛୁ, ଆପଣଙ୍କର ଯାହା ଖବର ଅଛି ଆପଣ ଖବର ଦିଅନ୍ତୁ, ଆପଣଙ୍କ ପରିଚୟ ଗୋପନ ରଖାଯିବ, ବାକି ଆମେ ଆକ୍ଟିଭିଟିଜ୍ କରିବୁ। ଆଉ ଗୋଟେ ଛୋଟ ପ୍ରୋବ୍ଲେମ୍ ଥିଲା ଯେଉଁଟା ନୋ ଏଣ୍ଟ୍ରିର, ସେଇଟା ମଧ୍ୟ ଆମେ ଚେଷ୍ଟା କରିବୁ ଆ ଭିତରେ ଆମର ରେଗୁଲାର ଷ୍ଟାଫ୍ ଦେଇକି ସେ ନୋ ଏଣ୍ଟ୍ରି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଭାବୁଛି ଖୁବ୍ ଶୀଘ୍ର ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଆମେ ସଫଳତା ପାଇବୁ।